ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହୋଇସାରିଛି। ଅଲରେଡ଼ି ଦୁଇଟି ପେପର୍ ସେମାନଙ୍କର ଏକ୍ଜାମ୍ ସରିଗଲାଣି। ଆର୍ଟ୍ସ ଆଉ କମର୍ସ ପିଲାଙ୍କର ଦୁଇଟି ପେପର୍ ଏକ୍ଜାମ୍ ସରିଗଲାଣି। କିନ୍ତୁ ପିଲାମାନଙ୍କ ମନରେ ଗୋଟିଏ ଡାଉଟ୍ ରହିଯାଇଛି ସେମାନଙ୍କର ଯେଉଁ ମାର୍କିଂ ସିଷ୍ଟମକୁ ନେଇକି। ଆପଣମାନେ ଜାଣିଥିବେ, ଦୁଇଟି ସିଷ୍ଟମରେ ଆପଣଙ୍କର ମାର୍କିଂ କରାଯିବ। CHSE board ତରଫରୁ ଆପଣମାନଙ୍କର ଡିକ୍ଲେୟାର କରାଯାଇଥିଲା। ଗୋଟିଏ ଥିଲା ଯେ କି ଆପଣମାନଙ୍କ ବୋର୍ଡ଼ ଏକ୍ଜାମ୍ରୁ 100% ନିଆଯିବ। ଆଉ ଗୋଟେ ପାଟର୍ନ ଥିଲା ଯେ କି ଆପଣମାନଙ୍କ ବୋର୍ଡ଼ ଏକ୍ଜାମ୍ରୁ 80%, କ୍ୱାର୍ଟର ଏକ୍ଜାମ୍ରୁ 20% ନେଇକି ଆପଣଙ୍କ ମାର୍କିଂ କରାଯିବ। ଏ ଯେଉଁ 20% ମାର୍କକୁ ନେଇ ବହୁତ ସାରା ପିଲାମାନଙ୍କର ସବୁ ଭିଡ଼ିଓରେ କମେଣ୍ଟ ଆସୁଛି, ସାର୍, 20% ମାର୍କ ଆଡ଼୍ ହେବ କି ନାହିଁ? ଯଦି ଆଡ଼୍ ହେବ, କିଭଳି ଆଡ଼୍ ହେବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ଏପର୍ଯ୍ୟନ୍ତ ପିଲାମାନଙ୍କ ମନରେ ଡାଉଟ୍ କ୍ଲିୟର ହୋଇନି। ମୁଁ ଆଜି ଭିଡ଼ିଓରେ ଆପଣଙ୍କ ମନରେ ଯାହା ବି ଛୋଟ ବଡ଼ ଡାଉଟ୍ ଥିବ, ସବୁ ଡାଉଟ୍କୁ କ୍ଲିୟର କରିଦେବି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆପଣମାନଙ୍କର ଯାହା ବି କମେଣ୍ଟ ଆସୁଥିଲା, 20% ମାର୍କ ମିଳିବ କି ନାହିଁ? ଦେଖନ୍ତୁ, 20% ମାର୍କ ଗ୍ୟାରେଣ୍ଟେଡ଼ ମିଳିବ, କିନ୍ତୁ କିଛି ପିଲାମାନଙ୍କୁ ମିଳିବ, ସବୁ ପିଲାମାନଙ୍କୁ ମିଳିବନି। କେଉଁ ପିଲାମାନଙ୍କୁ ମିଳିବ? ଦେଖନ୍ତୁ, ଆପଣମାନଙ୍କ ଦୁଇଟି ସିଷ୍ଟମ୍ ମାର୍କିଂ କରାଯିବ। ଗୋଟେ ହେଲା ବୋର୍ଡ଼ ଏକ୍ଜାମ୍ରୁ 80% ମାର୍କ ନିଆଯିବ। ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ତିନିଟା ହେଇଛି, ତାର ଦୁଇଟି ଏକ୍ଜାମ୍ରୁ 20% ମାର୍କ ନିଆଯିବ। ଏଇଭଳି ଭାବରେ 100% ମାର୍କିଂ କରାଯିବ। ଆଉ ଗୋଟେ ରହିଛି, ବୋର୍ଡ଼ ଏକ୍ଜାମ୍ର 100% ମାର୍କ ନିଆଯିବ। ବୋର୍ଡ଼ ଏକ୍ଜାମ୍ର 100% ମାର୍କ କାହାର ନିଆଯିବ? ଧରନ୍ତୁ ଆପଣଙ୍କ ଗୋଟିଏ ପେପରରେ ବୋର୍ଡ଼ ଏକ୍ଜାମ୍ରେ ଆପଣମାନଙ୍କ 100ରୁ 90 ରହିଛି। ଆଉ ଗୋଟେ ରହିଲା ସେକେଣ୍ଡ ମାର୍କିଂ ସିଷ୍ଟମ୍, ଯିଏକି ରହିଲା ଆପଣମାନଙ୍କର ଯିଏକି କ୍ୱାର୍ଟର ଏକ୍ଜାମ୍ରୁ 20%, ବୋର୍ଡ଼ ଏକ୍ଜାମ୍ 80%। ଏ ଦୁଇଟା ମାର୍କିଂ ସିଷ୍ଟମ୍ ମିଶାଇଦେଲା ବେଳକୁ ଆପଣଙ୍କର 85% ହେଉଛି। କେଉଁଟା ଅଧିକ ପରସେଣ୍ଟେଜ୍ ହେଉଛି? ଯେଉଁଟାକି କେବଳ ବୋର୍ଡ଼ ଏକ୍ଜାମ୍, ସେଥିପାଇଁ ସେଇ ପେପରରେ, ଯେଉଁ ପେପରରେ ଆପଣମାନଙ୍କର ଅଧିକ ରହିଥିବ ବୋର୍ଡ଼ ଏକ୍ଜାମ୍ରେ, ସେଇ ପେପରର ମାର୍କଟାକୁ ଆଡ଼୍ କରାଯିବ। ଏଇଭଳି ଭାବରେ ଆପଣମାନଙ୍କ ମାର୍କିଂ କରାଯିବ। ଯେଉଁ ମାର୍କିଂ ସିଷ୍ଟମରେ ଅଧିକ ମାର୍କ ରହୁଥିବ, ସେଇ ମାର୍କଟାକୁ ଆପଣଙ୍କର ଫାଇନାଲ୍ ରେଜଲ୍ଟରେ ଆସିବ। ସେଥିପାଇଁ ଆପଣଙ୍କୁ ୱରିଡ୍ ହେବାର ନାହିଁ। ବିନ୍ଦାସରେ ପରୀକ୍ଷା ଦିଅନ୍ତୁ, ଭଲସରେ ପଢ଼ିକି ଯାଆନ୍ତୁ ଏକ୍ଜାମ୍। ଟେନସନ୍ ନିଅନ୍ତୁ ନାହିଁ ରେଜଲ୍ଟକୁ ନେଇ। ରେଜଲ୍ଟ ବଢ଼ିଆ ଆସିବ, ଆର ବର୍ଷ ଠାରୁ ଏ ବର୍ଷ ବଢ଼ିଆ ରେଜଲ୍ଟ ଆସିବ। ସେଥିପାଇଁ ଆପଣମାନେ ୱରିଡ୍ କେବେ ବି ହେଲେ ହେବେ ନାହିଁ ରେଜଲ୍ଟକୁ ନେଇ। ଭଲସରେ ପରୀକ୍ଷା ଦିଅନ୍ତୁ। ଆଗକୁ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।